କାଲି ଥିଲା ଗ୍ରହଣ ଦିନ ଆଉ ସକାଳୁ ଉଠି ହେଲି ଆକ୍ସନ୍ ମୋଡ୍ ଅନ୍। ଘର ଝାଡ଼ୁ, ପୋଛା, ପୂଜା ପାଠ ସବୁ କରିଦେଲି ଫଟାଫଟ। ରୋଷେଇ ମଧ୍ୟ ହେଲା ତେଜ ଗତିରେ, ପୁରୀ ତରକାରୀ ରେଡ଼ି ମିନିଟ୍ରେ। ଖାଇସାରି କହିଲୁ, ଚାଲ ଯାତ୍ରାକୁ ଯିବା, ଗ୍ରହଣ ଦିନଟିକୁ ଟିକେ ଘୁରି ଆସିବା। ଯାତ୍ରାକୁ ଏତେ ଜଲ୍ଦି ପହଞ୍ଚିଲୁ, ମେଳା ତ ଆଉଟସାଇଡ଼୍ ହେଇନଥିଲା, ଆମେ ଅବାକ ହେଲୁ। ହଠାତ୍ ହେଲା ଇନଷ୍ଟାଣ୍ଟ ପ୍ଲାନ୍, ଚାଲ ଦେଖିଯିବା ଗୋଟେ ଡ୍ୟାମ୍। ଚାଲିଲୁ ଆମେ ଗୁଲୁମି ହାଇଡ୍ରୋଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଦିଗରେ। ରାସ୍ତା ଦେଖି ମନ କହିଲା, ଚାଲ ଫେରିଯିବା ଘରେ। ଗାଡ଼ି ହେଲା ଜିମ୍ର ୱାର୍କଆଉଟ୍, ରୋଡ଼ ଥିଲା ପୁରା ଆଡ଼ଭେଞ୍ଚର ରୁଟ୍। କଷ୍ଟରେ ପହଞ୍ଚିଲୁ ଗେଟ୍ ପାଖେ, ସେମାନେ କହିଲେ ଗାଡ଼ି ନ ଯିବ ଆଗେ। ତାପରେ ଆରମ୍ଭ ହେଲା ପାହାଡ଼ ଚଢ଼ା। ଦୁଇ ପାଦ କହୁଥିଲା, ବାସ୍ ଏଇଠି ହେଲା ଭାଇ। ହାଫି ହାଫି ପହଞ୍ଚିଲୁ ଉପରକୁ, ପ୍ରୋଜେକ୍ଟ ହେଉଥିଲା ତିଆରି ଚକୁଚକୁ। ପହଞ୍ଚିବା ବେଳେ ମୋର ଡାଇଲଗ୍ ଥିଲା କ୍ଲିଅର୍, ମୁଁ ଆଉ ଚାଲିପାରିବିନି, ଏଠାରେ ହେବ ମୋର କ୍ୟାରିୟର। ହଠାତ୍ ଦୂରୁ ଆସୁଛି ଟ୍ରାକ୍ଟର ଭାଇ, ସେ ସେଦିନ ମୋ ପାଇଁ ହେଲେ ହିରୋ ସାହାଇ। ଟ୍ରାକ୍ଟର ରାଇଡ଼୍ ହେଲା ଫ୍ରି ସର୍ଭିସ୍, ମନ ହେଲା ପୁରା ହାପି ଆଣ୍ଡ ସରପ୍ରାଇଜ୍। ଢମ୍ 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 ମ୍ୟୁଜିକ୍ ହେଲା ଲାଉଡ଼୍, ମୁଁ ଯେମିତି ବସିଥିଲି ହିରୋଇନ୍ ଇନ୍ କ୍ରାଉଡ଼୍। ହାୱା ଚୁଲିରେ ସ୍ଲୋ ମୋସନ୍ ସଟ୍, ସେ ମୁହୂର୍ତ୍ତଟା ଲାଗୁଥିଲା ପୁରା ସୁପରହିଟ୍। ତାପରେ ଆମେ ଗଲୁ ଆଦିବାସୀ ମେଳାକୁ। ରଙ୍ଗ ଆଉ ସଂସ୍କୃତି ଦେଖି ମନ ଗଲା ଖୁସିକୁ। ନା କାଠ ଜିନିଷ, ନା ଖଜା ମିଠା, ପୁରା ପିଓର ଟ୍ରାଇବାଲ୍ ଭାଇବ୍ ଥିଲା ସିଧା। ସେଠି ଆମେ ଟିକେ ବୁଲିଲୁ, ଟିକେ ହସିଲୁ, ସନ୍ଧ୍ୟାବେଳେ ଘରକୁ ଫେରିଲୁ। ଏମିତି ଥିଲା ମୋର ଗ୍ରହଣ ଦିନ, ପୂଜାରୁ ଆଡ଼ଭେଞ୍ଚର ସବୁ ଇନ୍।